ଯାଜପୁର ଜିଲ୍ଲା କୃଷି ବିଭାଗରେ ବଡ଼ ଅନିୟମିତତା ଘଟଣା ସାମ୍ନାକୁ ଆସିଛି। ମୁଗ ଚାଷ ପାଇଁ ଆସିଥିବା ୧୬ କୋଟିରୁ ଅଧିକ ଟଙ୍କାକୁ ମିଳିମିଶି ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ବେସରକାରୀ ସଂସ୍ଥା ଚାଷୀମାନଙ୍କ ନାମକୁ ମାତ୍ର ମୁଗବିହନ ବଣ୍ଟନ କରି ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ କରାଯାଇଛି, ଯାହାର ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। ଆରଟିଆଇର ତଥ୍ୟ କହୁଛି ଯେ କେମିତି ବାଟବଣା ହୋଇଛି ଚାଷୀଙ୍କ ପାଇଁ ଆସିଥିବା ମୁଗ ବିହନ। ଗତ 2024-25 ଆର୍ଥିକ ବର୍ଷରେ ଯାଜପୁର ଜିଲ୍ଲାର ମୋଟ 10ଟି ବ୍ଲକରେ 32,346 ଜଣ ଚାଷୀ 18,432 ହେକ୍ଟରରୁ ଅଧିକ ଜମିରେ ସରକାରଙ୍କ ଯୋଜନାରେ ମୁଗ ଚାଷ କରି ଉପକୃତ ହୋଇଛନ୍ତି ବୋଲି କାଗଜପତ୍ରରେ ଦର୍ଶାଯାଇଛି। ଜଣେ ଚାଷୀଙ୍କୁ ଏକର ପିଛା 8 କେଜି ବିହନ ଦେବାର ନିୟମ ଥିବାବେଳେ ମିଳିଛି ମାତ୍ର 4 କେଜି। କିନ୍ତୁ କାଗଜପତ୍ରରେ ଉଲ୍ଲେଖ ରହିଛି ଜଣେ ଲେଖାଏଁ ଚାଷୀଙ୍କୁ 40 କେଜି ବିହନ ପ୍ରଦାନ କରାଯାଇଛି। କେବଳ ବିହନ ନୁହେଁ, ମୁଗ ଚାଷ ପାଇଁ ଆସିଥିବା ସାର ମଧ୍ୟ ଚାଷୀଙ୍କୁ ମିଳିପାରିନି। ସମ୍ପୃକ୍ତ ସଂସ୍ଥା ଏବଂ କୃଷି ବିଭାଗର ଜାଣତରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ କରାଯାଇଛି, ଯାହାର ତଦନ୍ତ କରିବାକୁ ଦାବି ହୋଇଛି।
ଗୋଟିଏ ବ୍ଲକକୁ ମାଗିଥିଲି, ରସୁଲପୁର ବ୍ଲକକୁ। ସେ ରସୁଲପୁର ବ୍ଲକରେ କୃଷିମାନଙ୍କର 23ଟା ପଞ୍ଚାୟତର ମୋତେ ଦେଲେ। 23ଟା ପଞ୍ଚାୟତର ଯାହାକୁ ଦେଲେ, ଯେଉଁ ତାର କ୍ୱାଣ୍ଟିଟି ହେଉଛି, ଯେତିକି ମାଗିଥିଲେ ସେତିକି ଦେଇନାହାନ୍ତି। ତାର କ୍ୱାଣ୍ଟିଟି ଗୋଟେ ଗୋଟେ ଚାଷୀକି ଦେଇଛନ୍ତି 4 କେଜି, କିନ୍ତୁ ତାର ଖାତାରେ ପଡ଼ିଛି 20 କେଜି, 10 କେଜି, 60 କେଜି, 40 କେଜି ଏମିତି ପଡ଼ିଛି, 80 କେଜି ଏଇଭଳିଆ ପଡ଼ିଛି ପ୍ୟାକେଟ୍ରେ। କେବଳ ସାର ଦିଆହେଇନି, ଆଉ ତାର ଯେଉଁ ଆନୁଷଙ୍ଗିକ ଜିନିଷ, ମାନେ ରାସାୟନିକ ଜିନିଷ ଗୁଡ଼ା ତାକୁ ଦିଆହେଇନି। ତ ଚାଷୀଙ୍କୁ ପଚାରିଲି, ସେମାନେ ମନା କଲେ। ଯଦି ଏତିକି ଗୋଟିଏ ବ୍ଲକରେ ବାହାରୁଛି, ଆହୁରି 9ଟା ବ୍ଲକ ରହିଲାଣି, କେତେ ବାହାରିଥିବ? ଜିଲ୍ଲାରେ 17 କୋଟି ଟଙ୍କାର ହେରଫେର ହେଇଛି ବୋଲି ଯାହା ଅନୁସନ୍ଧାନ ଜଣାପଡ଼ୁଛି।
ଏକର 3.5 ଏକର ଜମି ଚାଷ କରୁଛୁ। ଆମେ 2 ଏକର ପାଇଁ ମୁଗ ବିହନ ପାଇଁ ଆପ୍ଲାଏ କରିଥିଲୁ। ଏକର ପିଛା 8 କେଜି ସରକାରୀ ନିୟମ ଦେବା କଥା, ଆମକୁ ଦେଲେ 5 କେଜି, ଆଉ ଅନ୍ୟ କିଛି ଆଉ ଦେଲେ ନାହିଁ। ଆମର 5 କେଜି ଆମକୁ ଦେଇଛନ୍ତି, ଖାତାରେ ପଡ଼ିଛି 40 କେଜି। ହତାଶ କରାଯାଉଛି, ଲୁଟ୍ ବି କରାଯାଉଛି। ଦାବି କରୁଛୁ ଆମର ସେଇଟା ତର୍ଜମା କରାଯାଉ, ଆମର ହକ୍ଟା ଆମକୁ ଦିଆଯାଉ।